ଚଳିତ ଫେବୃଆରୀ 26 ତାରିଖରେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକ ଓ ରାଜ୍ୟ କଂଗ୍ରେସ ପର୍ଯ୍ୟବେକ୍ଷକ ଡାକ୍ତର ଅଜୟ କୁମାରଙ୍କ ନିର୍ଦ୍ଦେଶରେ କଂଗ୍ରେସ ପକ୍ଷରୁ ଭୁବନେଶ୍ୱରର ଲୋକସେବା ଭବନ ଘେରାଉ ହେବାକୁ ନିଷ୍ପତ୍ତି ହୋଇଛି। ତେଣୁ ଏହାକୁ ସମର୍ଥନ କରି ଯୋଗଦେବାକୁ କେନ୍ଦୁଝର ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ରାଜ୍ୟରେ ଏବେ ମିଳିତ ସରକାରୀ ଓ ବିରୋଧୀ ଦଳ ସରକାର ଚାଲିଛି ବୋଲି ଜିଲ୍ଲା କଂଗ୍ରେସ ଆରୋପ କରିଛି। ଏମାନେ ମିଳିମିଶି କେନ୍ଦୁଝରରେ ଖଣି ଖାଦାନ ସହ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ଓ ଓମ୍ବାଡସି ଫଣ୍ଡ ଖାଇସାରିଲେଣି। ସରକାରୀ ଦଳ ଏପରି କର୍ମ କଲାବେଳେ ରାଜ୍ୟରେ ବିରୋଧୀ ବିଜେପି ଦଳ ନୀରବ ସମର୍ଥନ କରୁଛି। ଦୁଇ ଦଳ ଲୋକଙ୍କୁ ଭଣ୍ଡେଇ ମାଗଣା ଦେବେ କହି ଲୁଟୁଛନ୍ତି। ତେଣୁ ରାଜ୍ୟରେ ଏହାର ଘୋର ବିରୋଧ ହେବ ବୋଲି ଲୋକଙ୍କୁ ସବୁ ଜଣାଇ ଦିଆଯିବ। ଆଜି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୋହନ ଚରଣ ପରିଡ଼ା କହିଥିଲେ। ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର ସ୍ଥାନୀୟ ସମସ୍ୟା କଥା କହିବା ସହିତ କଂଗ୍ରେସ ସମୟରେ ହିଁ ବିକାଶ ହୋଇଥିଲା, ଏବେ ବିକ୍ରପଡ଼ା ଲୁଣ୍ଠନ ଚାଲିଛି ବୋଲି କହିଥିଲେ। Kalinga Iron Works, Odisha Sponge Iron Limited, EP Tata, Barar Industry, ବିଭିନ୍ନ ସ୍ଥାନରେ ଶୀତଳ ଭଣ୍ଡାର, ଲିଫ୍ଟ ଇରିଗେସନ ପଏଣ୍ଟ ସବୁ କଂଗ୍ରେସର କର୍ତ୍ତି। ଏପରିକି କେନ୍ଦୁଝରରେ ଟ୍ରେନ୍ ମନମୋହନ ସିଂ ସରକାର ଚାଲିଥିବା ବେଳେ ଚାଲିଥିଲା, ହେଲେ ଏବେ ମୋଦି ସରକାର ବଡ଼ବିଲ ଓ ଯୋଡ଼ା ରେଳ ଲିଙ୍କ ଯୋଡ଼ି ପାରୁନାହାନ୍ତି। ସେହିପରି ଜିଲ୍ଲା କଂଗ୍ରେସ ମୁଖପାତ୍ର ତଥା ରାଜ୍ୟ ମହିଳା କଂଗ୍ରେସ ଉପସଭାନେତ୍ରୀ ସୁଶ୍ରୀ ସଙ୍ଗୀତା ସିଂ ଆଗାମୀ ଦିନରେ କିପରି କଂଗ୍ରେସ ଯୋଜନାବଦ୍ଧ ଭାବେ ଲୋକାଭିମୁଖୀ କାର୍ଯ୍ୟକ୍ରମ କରି ଲୋକଙ୍କ ନିକଟତର ହେବ ବୋଲି କହିଥିଲେ। କେନ୍ଦୁଝରରୁ ଶତାଧିକ କଂଗ୍ରେସ କର୍ମୀ ଓ ନେତାଙ୍କ ସହ ବହୁ ସାଧାରଣ ଲୋକ 26 ତାରିଖ ବିକ୍ଷୋଭରେ ଯୋଗଦେବେ ବୋଲି କହିଥିଲେ। ଓଡ଼ିଶାରେ ମା ଭଉଣୀ ଉପରେ ଆଉ ଅତ୍ୟାଚାର ବରଦାସ୍ତ କରାଯିବନି, ନବୀନଙ୍କୁ ଗାଦି ଛାଡ଼ିବାକୁ ବାଧ୍ୟ କରାଯିବ ବୋଲି ସେ ସୂଚାଇ ଦେଇଥିଲେ। ଆଜି ଏହି ସମ୍ମିଳନୀରେ ଜିଲ୍ଲା ମୁଖ୍ୟାଳୟରେ ସମସ୍ତ ସାମ୍ବାଦିକଙ୍କ ସହ ପିସିସି ସମ୍ପାଦକ ସଂଗ୍ରାମ ଦାସ, ଜିଲ୍ଲା ଆଦିବାସୀ କଂଗ୍ରେସ ସଭାପତି ଶ୍ରୀ ବିନୋଦ ବିହାରୀ ନାୟକଙ୍କ ସହ ବହୁତ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ।
ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ ହେଉଛି, ବିଜେଡ଼ି ବିଜେପି ସରକାରଙ୍କ ବିଫଳତା ଉପରେ ଆମେ ଆଲୋଚନା କଲୁ। ଆମେ ଦେଖୁଛୁ ଯାହା ସମସ୍ୟା 24 ବର୍ଷ ଭିତରେ କେବଳ ଯୋଜନା ନାଁରେ ଯୋଜନା, କିନ୍ତୁ କିଛି ସୁଫଳ ଲୋକମାନଙ୍କୁ ମିଳୁନାହିଁ। ଯଦି ବି କାଁ ଭାଁ କାହାକୁ ମିଳୁଛି, କେବଳ ତାଙ୍କ ଦଳୀୟ କର୍ମୀମାନଙ୍କୁ ମିଳୁଛି। କୃଷକ MSP ପାଉନାହିଁ। ଯାହା ବି ଘୋଷଣା କରିଛନ୍ତି, ଧାନ ବିକ୍ରି କ୍ଷେତ୍ରରେ ଆମେ ଦେଖୁଛୁ ସମସ୍ତେ ନିଜ ଧାନ ବିକ୍ରି କରିପାରୁନାହାନ୍ତି, କେବଳ ତାଙ୍କ ଦଳୀୟ ଲୋକ ବିକୁଛନ୍ତି, ଅନ୍ୟମାନେ ସବୁ ବେପାରୀମାନଙ୍କୁ ବିକୁଛନ୍ତି।
କାହିଁକି ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଛି ସେ ବିଷୟରେ ଜଣାଇ ସାରିଲିଣି। ଭୁବନେଶ୍ୱର ଚାଲ, ସଚିବାଳୟ ଘେରାଉ। ବର୍ତ୍ତମାନ ଯଦି ଆମେ ଦେଖିବା, କେନ୍ଦୁଝର ସବୁବେଳେ ଅବହେଳିତ ହେଇ ରହିଆସିଛି। ସାବତ ପୁଅ ପରି ତାକୁ ଦେଖି ଆସୁଛନ୍ତି। ଆପଣ ଦେଖନ୍ତୁ, ଆଜି ବି ମେଡ଼ିକାଲରେ ବାରଣ୍ଡାରେ ମହିଳାମାନେ ଶିଶୁ ପ୍ରସବ କରୁଛନ୍ତି। ଆପଣମାନଙ୍କର ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଯେଉଁମାନେ ଅଛନ୍ତି ବାହାରେ ହେଉଛି କ୍ଲିନିକରେ ପ୍ରାଇଭେଟଲି ସେମାନେ ରୋଗୀ ଚିକିତ୍ସା କରୁଛନ୍ତି। ସ୍କୁଲ କଲେଜରେ ନା ଅଧ୍ୟାପକ ଅଛନ୍ତି ନା ଶିକ୍ଷକ ଅଛନ୍ତି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.